Wow, friends, ready. चलो।
ହଁ, ଲଗେଇବୁ। ହଁ, ହେଇଗଲା, ହେଇଗଲା। ଲଗେଇବୁ? ହଉ, ଲଗେଇ ଦଉଛି ତାକୁ। ହଁ, ଲଗେଇ ଦଉଛି, ଲଗେଇ ଦଉଛି ତାକୁ। ହଁ, ତାକୁ ଦେଖ। ହଁ ରେ ବାବୁ, ତାକୁ ଦେଖ। ହେଇଗଲା, ହେଇଗଲା, ହେଇଗଲା। Beautiful, beautiful. କାଜଲ ବି ଲଗେଇବୁ କି? ହଉ। ହଁ, ଲଗଉଛି, ଲଗଉଛି, ତତେ ବି ଲଗେଇ ଦଉଛି, ଦେଖ। ହେଲା, ହେଲା।
अब चलो।
ଗୁଡ୍ ଇଭିନିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha and Dhruv. ଏବେ ବାଜିଗଲାଣି ମାନେ 6ଟା ପାଖାପାଖି ହେଇଗଲାଣି। ଆଉ ଆଜି ହେଉଛି ସଣ୍ଡେ ହେଲା, ଆଉ ଆମ ପାଖରେ ହାତରେ ଟାଇମ୍ ବି ନାହିଁ ନା, ଆଉ ଗୋଟିଏ ସଣ୍ଡେ ହିଁ ଅଛି। ତ ତେଣୁକରି ଆଜି ଆଉ କିଛି କିଛି ସପିଂ ଥିଲା, ଯେମିତି ହଜବେଣ୍ଡଙ୍କର କିଣା ହେଇନି ଆହୁରି କୁର୍ତ୍ତା, ତ ଆମେ ସେଇଟା ଏବେ ବାହାରିଛୁ କିଣିବା ପାଇଁ। ଆଉ ଆଜି ସଣ୍ଡେ, କାଲିଠୁ ପୁଣି ମଣ୍ଡେରୁ ଫ୍ରାଇଡେ ବିଲକୁଲ ଟାଇମ୍ ହେବନି। ଝିଅର ସକାଳେ ସ୍କୁଲ, ପୁଣି ସନ୍ଧ୍ୟାରେ ଟ୍ୟୁସନ୍, ହଜବେଣ୍ଡଙ୍କର ବି ଅଫିସ୍, ଆଉ ମୁଁ ପୁଣି ସେ ରୁଟିନ୍ ଲାଇଫ୍ରେ ମାନେ ବ୍ୟସ୍ତ ହେଇଯିବୁ, ଆଉ ଯାଇକି ଆସି ହେବନି, ଆଉ ଟାଇମ୍ ବି ହାତରେ ନାହିଁ। କିନ୍ତୁ କାହିଁକି ନା ଯଦି ପସନ୍ଦ ଆସିବ ନ ଆସିବ, ପୁଣି ଆମେ ଅନଲାଇନ୍ ବି ଦେଖିବୁ ନା କୁର୍ତ୍ତା, ଯଦି ମନେକର ପସନ୍ଦ ନ ଆସିଲା। ତେଣୁକରି ଆମେ ତରବର ତରବରରେ ଏବେ ବାହାରୁଛୁ। ପୁଣି ମାନେ ଓମିକ୍ରନ୍ ବି ବହୁତ ବଢ଼ିବାରେ ଲାଗିଛି ଦିନକୁ ଦିନ। କାଳେ ଯଦି ଲକଡାଉନ୍ ହେଇଯିବ, ଦୋକାନପତ୍ର ଯଦି ବନ୍ଦ ହେଇଯିବ, ଆମେ ଆଉ କିଣିପାରିବୁନୁ, ବହୁତ ମୁସ୍କିଲ ହେଇଯିବ। ପୁଣି ଆମକୁ ସିଫ୍ଟ ବି କରିବାର ଅଛି। ଯଦି ମନେକର ସାମାନ ପତ୍ର ସବୁ ପଳେଇବ, ଆମକୁ ଆଉ ହାତରେ ଟାଇମ୍ ନାହିଁ, ବହୁତ କମ୍ ଦିନ ଅଛି, ମାନେ ଆଉ 2-3 ଦିନ ଅଛି ବୋଇଲେ ଚଳେ। କାହିଁକି ନା ଏବେ କାଲିଠାରୁ ମଣ୍ଡେ, ମଣ୍ଡେରୁ ଫ୍ରାଇଡେ ତ ପୁରା ବିଜି, ପୁଣି ସଟରଡେ ସଣ୍ଡେ 2 ଦିନ ଭିତରେ ଆମେ କ'ଣଟା କରିବୁ? କିଛି ଆଉ ହେଇପାରିବନି। ସେଥିପାଇଁ କହିଲୁ ଚାଲ ଯାଇକରି ପଳେଇ ଆସିବା। ତ ଏବେ ଆମେ ବାହାରିଲୁଣି ସମସ୍ତେ। ମୁଁ ଝିଅକୁ ବି ରେଡ଼ି କରିଦେଲିଣି, ପୁଅକୁ ରେଡ଼ି କରିଦେଲିଣି, ମୁଁ ବି ରେଡ଼ି ହେଇଗଲିଣି, ଆଉ ହଜବେଣ୍ଡ ବି ଏବେ ରେଡ଼ି ହେଉଛନ୍ତି। ଏବେ ଆମେ ବାହାରିଲୁ ହଜବେଣ୍ଡଙ୍କର ସପିଂ କରିବା ପାଇଁ। ଧ୍ରୁବକୁ ଆଉ ଦୋହାକୁ ଆପଣମାନଙ୍କୁ ସମସ୍ତଙ୍କୁ ମିଶାଇ ଦେଉଛି, ଆଉ ତା ଫ୍ରେଣ୍ଡମାନଙ୍କୁ ବି ମିଶାଇ ଦେଉଛି। ସେ ତ ଜମା ଦୋହା ଯିବିନି କହୁଥିଲା, କହିଲା ମୁଁ ଖେଳିବି ମାମା, ମୁଁ ଯିବିନି, କାନ୍ଦି କାନ୍ଦି ଗଡ଼ି ଯାଉଥିଲା। ମୁଁ କହିଲି ହଉ ଚାଲ, ଏମିତି କହିକି ନେଉଛି। ଦେଖୁଛି କେମିତି ଖେଳୁଛନ୍ତି ସମସ୍ତେ।
Hold me close till I get up. Time is barely.
ତାଙ୍କର ଖେଳ 24 ଘଣ୍ଟା, ମାନେ ଦିନରେ ବି କାହାକୁ ଶୁଆଇ ଦଉନାହାନ୍ତି, ନିଜେ ଶୋଉନାହାନ୍ତି। ସକାଳ ମାନେ ଖରାବେଳ 1 ବଜେ ଯୋଉ ଲଞ୍ଚ କରିସାରିଲା ପରେ ଖେଳ ଷ୍ଟାର୍ଟ ହେଇଯାଉଛି, ଆଉ ଥରେ ପୁରା ରାତି ଡିନର ପର୍ଯ୍ୟନ୍ତ। ମଝିରେ ଖାଲି 2-3 ଆୱାର ଟିକେ ରେଷ୍ଟ ନେଉଛନ୍ତି, କାହିଁକିନା ତାଙ୍କର ଟ୍ୟୁସନ୍ ରହିଯାଉଛି। ସେଇ ସେତେବେଳକୁ ଗୋଟେ ମାନେ ଦେଢ଼ ଘଣ୍ଟା ଖଣ୍ଡେ ତାଙ୍କର ରେଷ୍ଟ ଟାଇମ୍, ପୁଣି ଖେଳ। ଆଉ ଟିକେ ଅନ୍ଧାର ହେଇଯାଉ, ସବୁ ଫିଲ୍ଡକୁ ପଳେଇବେ। ତାଙ୍କର ମଜା, ଆଉ କ'ଣ କରିବେ ଛୁଆ ଗୁଡ଼ାକ? କୋଭିଡ ଏମିତି ହେଇଗଲା ନା ସ୍କୁଲ ଯାଇପାରୁଛନ୍ତି ନା ଟ୍ୟୁସନ୍ ନା ଏକ୍ସଟ୍ରା କରିକୁଲାର କିଛି ଶିଖିପାରୁଛନ୍ତି। ତାଙ୍କ ଲାଇଫରେ ସତରେ କିଛି ଜାଣିପାରିଲେନି। ଘରେ ରହି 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 ବିଚରା ମାନେ କ'ଣ କରିବେ ଆଉ? ଦିଦିକି ଦେଇଦିଅ ବାବୁ, ଆମେ ବୁଲ ଯିବା ନା। ନାନୀକି ଦେଇଦିଅ, ନାନୀକି ଦେଇଦିଅ, ଆମେ ବୁଲ ଯିବା। ହଁ, ଆମେ ବୁଲି ଯିବା। ନାନୀ, ଆମ ନାନୀକି ନାଇଁ, କୌଶିକ ଦିଦିକି ଦେଇଦିଅ। ହଁ, ମୋ ଭାଇକି ଦେଇଦିଅ, ଭାଇକି ଦେଇଦିଅ, ଭାଇକି ଦେଇଦିଅ ବାବୁ।
आंटी, आप उससे ले लीजिए और हमें दे दीजिए।
ଓକେ। ବାବୁ, ବ୍ୟାଡ୍ ବୟ କହିବେ ସମସ୍ତେ। ଦେଇଦିଅ, ଦେଇଦିଅ, କୌଶିକ ଭାଇକି ଦେଇଦିଅ। ହଁ, ଆଣ୍ଟିକି ଦେଇଦିଅ, ନହେଲେ ଆଣ୍ଟିକି ଦେଇଦିଅ, ଆଣ୍ଟିକି ଦେଇଦିଅ, ଆଣ୍ଟିକି ଦେଇଦିଅ।
अरे, नीचे ऐसे करती है। आंटी, दीजिए मेरे
ହଁ, ଲୁଚେଇ ଦିଅ, ତାପରେ ଲୁଚେଇ ଦିଅ। ଏ ଯୋଉ ଆମେ ଯୋଉ ହାସ୍ କରୁନୁ କି, ସେ ସେଇଟା ଭାବିକି ସବୁ ତାର ନା, ଆମେ ଯୋଉ ସେମିତି କରିଦଉଛୁ, କଲେନି କି ସେ ଫିଙ୍ଗିବାର ଭାବିକିରି ଚପଲ ଫପଲ ଫୋପାଡ଼ି ଦଉଛି।
अरे, यहाँ क्यों पकड़ी? सुनो।
ବାବୁ, ହାଏ କରିଦିଏ। ନାଇଁ, ସେଟା ତମର କି? ତାକୁ ଭାଇର, ମୟୂର ଭାଇର। ଯ, ପାପାକୁ ଡାକିବ, ଯ। ପାପା ଆସ, ବୁଲ ଯିବା କହ। ପାପାକୁ ଡାକି ଯା, ଯା, ପାପାକୁ ଡାକି ଯା, ଯା। ଏଟା ପାପା ସୁଆଗିଟା।
ତାକୁ ଦୁଃଖ ହେଇଗଲା। ବାପା ଆସୁନାହାନ୍ତି, ଦୁଃଖ ହେଇଗଲା। ଆସିଲେ, ଆସିଲେ, ଏଠି ପାପା ଆସିଲେ, ପାପା ଆସିଲେ, ପାପା ଆସିଲେ। କାଖ କରିଦେ, କାଖ କରିଦେ।
ଏବେ ବି ମୁଁ ହାଫ୍ ପ୍ୟାଣ୍ଟରୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଦେଲା ମାନେ ସେ ଜାଣିଲା କୁଆଡ଼େ ଯାଉଛି। ଆଉ ମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲା ମାନେ ଚାଲ କୁଆଡ଼େ ଯାଉଛି ତ।
Hold me close till I get up.
କୋଉଟା ଅଛି?
4000 ଆଉ ଧୋତିଟା 2000, 6000, ଜ୍ୟାକେଟ୍ 4000।
କିଛି ଅଫର୍ ଫଫର୍ ଚାଲୁନି ତମର? ଅନଲାଇନ୍ ଆଉ ତ ଶସ୍ତା ମିଳୁଛି ହେଲେ।
ଅନଲାଇନ୍ ଏଇ ପ୍ରାଇସ୍ ନା ଅନଲାଇନ୍?
Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go.
Hello.
3000, 3000, 4000।
ସେ ଯାକ ତ ସବୁ ସେ ମ୍ୟାଚ୍ ହେଇଯିବ ନା? ଏଇ ଯାକ ଦେଖୁନ, ଏ ଯାକ ବି ଟ୍ରେଣ୍ଡରେ ଚାଲିଛି। ନହେଲେ ଏ ତଳର ଯାକ ବି ଭଲ ଲାଗିବ ଏ ଯାକ।
3000। ମଲ୍ଟି କଲର୍ ଅଛି, ଭଲ ଲାଗିବ ଏଇଟା। 3000।
ଏ ତଳ ଗୁଡ଼ାକ ଦେଖିଲ।
କୋଉଟା ଭଲ ଅଛି? ଭଲ ଡିଜାଇନ୍?
ପିଙ୍କ ଟାଇପ୍ର ନଉନ।
ମେରୁନ୍ କିଛି। କେତେ ଏଇଟା?
ମେରୁନ୍ ନେଲେ ପକେଟ୍ ସ୍କର୍ଟଟା ଗୋଲ୍ଡେନ୍ ଅଛି, ମ୍ୟାଚ୍ କରିବା ଭଲ ଲାଗିବ।
କେତେ ଏଇଟା?
3000 ଅଛି, 3000 ଅଛି। ସେଇଟା ଅଛି, ଏଇଟା ଅଛି।
ଚାଲ।
ଚାଲ ଯିବା, ଆମେ ଯିବା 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 ଘରକୁ।
ଏବେ ସାଙ୍ଗେ।
ଆସେ ବାବୁ, ତୁ ଆସିଲେ ସେ ବି ଆସିବ। ଆସେ ଗେଲୁ, ଆସ ଆସ ବାବୁ, ବାଏ ବାବୁ, ବାଏ। ହଉ ହଉ। ବାବୁ, ଆ ଯିବା।
ଆଇସ୍କ୍ରିମ୍ କିଣି ଓକେ।
ହଉ। ନାଇଁ, ଦୋହା ଏକୁଟିଆ ଜାନି। ଆଉ ପାପା ଅଛନ୍ତି। ହଁ, ଚାଲ, ପାପା ଗଲେଣି। ଆମେ ଖାଇବା ଗୁପଚୁପ।
ମାମା, ମାମା ସୁଟିଂ କରୁଛି।
ହଁ।
ହାଇ।
ଚୁଖା ଦିଅ। ମୋ ପାଖରେ ଥ୍ରୀ ବର୍ଣ୍ଣର ବାଲା ଚୁଲ୍ହା ଅଛି, ତ ମୁଁ ଫୋର୍ ବର୍ଣ୍ଣର ବାଲା ଗ୍ୟାସ୍ ଚୁଲ୍ହା ଦେଖିବା ପାଇଁ ଯାଇଥିଲି। ଭାଇ, ସାନିଟାଇଜର ଟିକେ ଦେବେ କି? ଦେହ ହାତ ବି ସାନିଟାଇଜ କରେ, ହାତ ଟଚ୍ କରୁଛୁ ସବୁଆଡ଼େ। ଭାଇ, ଭିଡ଼ିଓ ଲାଉ ତ।
ହଁ, ସିଓର ମ୍ୟାମ୍।
ଅଛି, ସିଲ୍ ଅଛି, କୋଉଟା ଭଲ ବେସ୍?
ବେସ୍ଟା, ଗ୍ଲାସଟା କେତେବେଳେ ବି ଫାଟିପାରେ ନା।
ମ୍ୟାମ୍, ଗ୍ଲାସ୍ ପାଇଁ ୱାରେଣ୍ଟି ଦଉଛୁ।
ୱାରେଣ୍ଟି।
ଆଉ ଆପଣ ଯଦି ଥ୍ରୀ ଟାଇମ୍ ନେବେନି, ତାହେଲେ ଏଇଟା ଲାଇଫ୍ ଟାଇମ୍ ୱାରେଣ୍ଟି ଅଛି ଗ୍ଲାସ୍ ଉପରେ।
ମୋତେ ଫୋର୍ ବର୍ଣ୍ଣର ବାଲା ଦରକାର ଥିଲା।
ଫୋର୍ ବର୍ଣ୍ଣର ସେଦିଟା।
ଆଚ୍ଛା, ଏଥିରେ କଢ଼େଇ ମାନେ ବଡ଼ ବଡ଼ ସବୁ ଧରିପାରିବ?
ସବୁ ବସିଥିଲା, ବସେଇଥିଲେ।
ମ୍ୟାମ୍, ବସିଥିଲେ ଏବେ।
ଓହୋ।
ଆପଣ ଖାଲି ହ୍ୟାଣ୍ଡେଲ ଯଦି ଅପୋଜିଟ୍ ରଖିବେ, ଆରାମସେ ବସିପାରିବେ ମ୍ୟାମ୍, ଦେଖନ୍ତୁ।
ଟିକେ ଆଡଜଷ୍ଟ କରିକି ବସିବା କଥା।
ଆଉ ଗୋଟେ ଦେଖିଥିଲି କି ଉଠେଇ ହବ ତାର ବେସ୍ଟାକୁ।
ସଫା କରିବା ପାଇଁ ନା?
ହଁ।
ନା, ସେଟା ଆସିନି ସାର୍।
ହଁ, ଏଇଟା ଭଲ ଅଛି। କେତେ ଇଞ୍ଚର ଦେଖିଦେଲ। ଗୋଟେ କୁକରଟେ ବି ନେଇଯିବା କି କ୍ଷୀରି କରିବା ପାଇଁ?
ମ୍ୟାମ୍, ଦେଖନ୍ତୁ, ପୁରା ସବୁ ଯାକ ବଡ଼ ବସିଲି ମ୍ୟାମ୍, ଖାଲି ଆପଣ ହ୍ୟାଣ୍ଡେଲ ଅପୋଜିଟ୍ ବସେଇବାର ଅଛି।
ହଁ, ଟିକେ ଆଡଜଷ୍ଟ ତ କରିବାକୁ ପଡ଼ିବ, ପୁରା ବଡ଼ ତ ଅସମ୍ଭବ। ଧୋ ଟଚ୍ କନା ବୋଲି କେତେ ଥର କହିଛି।
ତାଟା ଭଲ ନା ଏଇଟା ଭଲ? ଏଇଟା ଭଲ।
ଏଇଟା ସାର୍, ଏଇଟା ହବ୍ଟା, ଏଇଟା ଆପଣ ନର୍ମାଲ ଚୁଲି, ମାନେ ଆପଣ ଯୋଉ ମଡୁଲାର ଚୁଲି କିଚେନ୍ କରନ୍ତି, ଏଇଟା ଟାଇଲ୍ କାଟି ତା ଭିତରେ ବସିବ ଏଇଟା।
ଓକେ, ନା ମଡୁଲାର।
ଓ, ସେ ଇଏ ବାଲା। ଫିକ୍ସ ବାଲା।
ହଁ, ପୁରା marble
fix ବାଲା। ହଁ, ନବା।
8695, ବର୍ଷ ଆପଣ ଯାହା ଡିସକାଉଣ୍ଟ କରିଦେବି ସାର୍।
କୋଉଟା ଭଲ?
ସେ ଦିଟା ତ ଏକା ସାର୍, ଜିନିଷ କ୍ୱାଲିଟି ଏକା, ବ୍ରାଣ୍ଡେଡ୍, ଆପଣ ସବୁ ୱାରେଣ୍ଟି। ଏହାର ଡିଫରେନ୍ସ ଅଛି, ଏଇଟା ଆପଣଙ୍କ ଗ୍ଲାସ୍ ଟପ୍, ଏଇଟା ଆପଣଙ୍କର ଷ୍ଟିଲ୍ ଟପ୍।
କେତେ କେତେ?
ଗୋଟେ।
କିଣିବା, ସବୁ କିଣିବା।
ଭଲ ଗୋଟେ ଆପଣ ଦେଖିଛନ୍ତି ସାର୍, ବହୁତ ମୋଟା ଅଛି।
କଲର ହବନି?
ନାଇଁ ସାର୍।
ଧୁଆ ଜାନା ମାସ ପରେ।
ସକାଳେ ଅସୁବିଧା ନାହିଁ।
ଦିଟା ସାର୍, ଗ୍ଲାସ୍ ଆପଣ ପୋଛିଦେବେ ଟିକେ, 2 ମିନିଟ୍, 2 ଥର ସାର୍, ଥରେ ପୋଛିବେ, 2 ଥର ପୋଛିବାକୁ ପଡ଼ିବ। ଡିଫରେନ୍ସ ଅଛି ସେଇଟା।
ଫାଟିବନି ତ ଗରମ ହେଇକି?
ସେଠି ଆମେ 2 ବର୍ଷ ୱାରେଣ୍ଟି ଦଉଛୁ।
ଏଇଟା କ'ଣ? ଏ ଯୋଉ ଏ ଯୋଉ ଉଡ୍ରଟା?
ମ୍ୟାଡ଼ାମ, ସେଇଟା ଅଟା ଗ୍ରାଇଣ୍ଡର ମ୍ୟାମ୍। ହଁ ମ୍ୟାମ୍, ଗୋଟେ ଆପଣ ସବୁ ଜିନିଷ, ହଳଦୀ, ଜିରା, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ।
ନିଜେ ଗ୍ରାଇଣ୍ଡ କରିପାରିବେ ଘରେ?
ଏଇଟା ମ୍ୟାମ୍ ଭିତରଟା ପଥର ମ୍ୟାମ୍, ମାନେ ୱାନ୍ଟା ସ୍ମଲ୍ ମିନି ମିଲ୍ ଆଉ କ'ଣ।
ଓହୋ, ଆମେ ଛତୁଆ ବି କରିପାରିବା ନା?
ହଁ, ସବୁ।
କେତେ ପଡୁଛି ଏଇଟା?
ମ୍ୟାଡ଼ାମ, ଏଇଟା ଅଛି 9995, ବଟ୍ ଆପଣ ଡିସକାଉଣ୍ଟ ମ୍ୟାମ୍, 7500 ଟଙ୍କା ପାଖାପାଖି ପଡ଼ିବ।
ଆଚ୍ଛା, ଆଉ କେତେ କିଲୋ ୱାନ୍ ଟାଇମ୍ ଧରିବ?
Half kilo ma'am.
Half କିଲୋରେ one time.
ଆପଣ ଖାଲି ହଳଦୀ ଗୁଣ୍ଡ ଯଦି ହଳଦୀ କରିବେ, ତାକୁ ଟିକେ କାଟି ଛୋଟ ଛୋଟ କରି, ହଁ, ଖଣ୍ଡ କରି ପକେଇବେ।
ଖଣ୍ଡ ଟିକେ।
ଆଉ ସବୁ ଜିନିଷ ଆପଣ ଡାଇରେକ୍ଟ ପକେଇବେ, ସେ ଡାଇରେକ୍ଟ ବାହାରିବ, ଆପଣ କିଛି କରିବା ଦରକାର ନାହିଁ।
ଆଉ ସେଇଟା କ'ଣ ସେଇଟା?
ଏଇଟା ମ୍ୟାମ୍ ବିରି ବଟା ବଟି କରିବା ପାଇଁ ପଥର ହଁ।
ପଥର ଗ୍ରାଇଣ୍ଡର ନା? ସେଇଟା କେତେ ପଡୁଛି?
ଏଇଟା ମ୍ୟାମ୍ 5000 ଟଙ୍କା ଅଛି, ଆପଣ ସେ 3000 କେତେ ଟଙ୍କା ପଡ଼ିବ।
ଆଚ୍ଛା, ଆର କାପାସିଟି କେତେ?
ଏଇଟା ମ୍ୟାମ୍ 1.5 ଲିଟର, 2 ଲିଟର କହୁଛି, ବଟ୍ 1.5 ଲିଟର ଠିକ୍ ଅଛି।
ୱାନ୍ ଟାଇମ୍ ପାଇଁ 1.5 ଆଉ ନାଇଁ?
ଆପଣ ପିଆଜ ସବୁ ମସଲା ସବୁ ବାଟି ପାରିବେ।
ହୁଁ ହୁଁ ଏଇଟା ବଢିଆ ଲାଗିଲା ମତେ।
ଆଉ ମ୍ୟାମ୍, ଆପଣ ସେ ଗ୍ରାଇଣ୍ଡର ମ୍ୟାଡ଼ାମ୍, ଆପଣ ସେ ଗ୍ରାଇଣ୍ଡର ଅପେକ୍ଷା ଏ ଗ୍ରାଇଣ୍ଡର ଆପଣ ବିରି ବେଶୀ ଭଲ ଫେଣେଇବ।
ହଁ, ଏଇଟା।
କାହିଁକି ଆପଣ ନଡ଼ିଆ ବି କରିପାରିବେ, ଅଟା ଚକୁଳି ପାରିବେ, 3 in 1 ma'am.
ଟିକେ ଧରିଲା ଆମକୁ ଭଲସେ। କଣଟା ଅଛି?
ଏଠି ବରମୁଣ୍ଡା ଭୁବନେଶ୍ୱର ମ୍ୟାମ୍।
ବରମୁଣ୍ଡା ଭୁବନେଶ୍ୱରରେ।
ଆଜ୍ଞା।
ପ୍ରେଷ୍ଟିଜ ଷ୍ଟୋରଟା ନା?
ହଁ ମ୍ୟାମ୍।
ହଉ, thank you ଭାଇ।
Thank you sir.
Thank you.
ଟିକେ ମଟର ବି ପକେଇବେ, ଭଲ ଲାଗିବ।
Hold me close till I get up. Time is
just ଏବେ ପହଞ୍ଚିଲୁ ଘରେ। ଏବେ 9ଟା ବାଜିବାକୁ ଆହୁରି 15 ମିନିଟ୍ ଅଛି। ଦେଖନ୍ତୁ, କ'ଣ ଖାଉଛୁ?
କୁରକୁରେ।
ଯାଇଥିଲୁ ଗୋଟେ କାମରେ, ଆସ କରିଲୁ ଗୋଟେ କାମ। ସେଇଟା ଦେଖିଲୁ, ମାନେ ଆକ୍ଚୁଆଲି ହଜବେଣ୍ଡକୁ ଏତେଟା ମନ ପାଇଲାନି। ମାନେ ଆମମାନେ ସବୁ ଦେଖିଲୁ, ଆକ୍ଚୁଆଲି ମୋତେ ବି ଖାସ୍ ଲାଗିଲାନି ଏତେ। ସେ କ'ଣ ନା ସବୁ ଗୁଡ଼ାକ ସେ ବାହାଘର ସିଜନ୍ ଟାଇପ୍ର ଅଛି, କିନ୍ତୁ ଆମକୁ ତ ସେ ବାହାଘର ସିଜନ୍ ଟାଇପ୍ର ଦରକାର ନଥିଲା। ଟିକେ ଜେଣ୍ଟିଲ୍ ଆଣ୍ଡ ସୋବର ଟାଇପ୍ର ଦରକାର ଥିଲା, ଯୋଉଟାକି ସେଠି ନଥିଲା। ଆଉ ଯୋଉଟା ଥିଲା, ମାନେ ହଜବେଣ୍ଡଙ୍କ ପାଖରେ ଅଲରେଡ଼ି ଯୋଉଟା ଅଛି ସେଇ ଭେରାଇଟିର ହିଁ ଦେଖାଉଥିଲେ। ମାନେ କଲର୍ ଅଲଗା ଥିଲା, କିନ୍ତୁ ସେମ୍ ଷ୍ଟାଇଲର ଡିଜାଇନର ହିଁ ଦେଖାଉଥିଲେ। ତ ଭଲ ଲାଗିଲାନି। ପୁଣି ଅଲଗା କୁଆଡ଼େ ଟିକେ ଦେଖିବୁ ଭାବିକିରି ପଳେଇ ଆସିଲୁ। ଆଉ ତାପରେ ଆମେ ଗ୍ୟାସ୍ ଚୁଲା ପାଇଁ ଆମେ ଦେଖିବାକୁ ଯାଇଥିଲୁ ଯେ ଫୋର୍ ବର୍ଣ୍ଣର ବାଲା। ଯେମିତି ମୁଁ ଦେଖାଉଥିଲି, ମୋତେ ସେ ଫୋର୍ ବର୍ଣ୍ଣର ବାଲାଟା ଗୋଟେ ଷ୍ଟିଲ୍ର, ଗୋଟେ ମାନେ କାଚର ଥିଲା। ତ ଦୁଇଟା ଯାକ ହିଁ ପସନ୍ଦ ଆସୁଥିଲା। କିନ୍ତୁ ତାଙ୍କର କ'ଣ ନା ଆମେ ସେଟାକୁ କିଣିବୁ ବୋଲିକିନା ପ୍ୟାକିଂ କରିବା ଲାଗି କହିବି ଦେଲୁ। ଆଉ ବିଲ୍ ପେ କରିବା ଟାଇମ୍ରେ ହଜବେଣ୍ଡ ହିଁ ହଠାତ୍ କିନା ତାଙ୍କ ନଜର ଗଲା ଯେ ସେ ଯେଉଁ ମାନେ ଏମିତି ଫୋର୍ ବର୍ନର ଅଛି, ଯେଉଁ ଏଇଠି ଏମିତି ଯେଉଁ ଚଉଡ଼ା ଅଛି, ସେଠି ଛୁରୀ କିମ୍ବା କଇଁଚି କେଉଁଥିରେ ଗୋଟେ ନୋକିଲା ପୁରା ଏମିତି ଗାର ଗୋଟେ ଅଛି ପୁରା ଜୋରରେ। ସେଇଠି ଗୋଟେ ଅଛି ଆଉ ସାଇଡ଼୍ରେ ଗୋଟେ ଅଛି, ଦୁଇଟା ଥିଲା। ତ ଆମେ କହିଲୁ, ଆମକୁ ଫ୍ରେଶ୍ ପ୍ୟାକ୍ଟା ଦେଇଦିଅ। ସେଇଟା ତ ତମର ଟିକେ ଯାହାହେଲେ ବି ଆମେ ନୂଆ ନେବୁ ତ ଦେଖିଲେ ଭଲ ଲାଗୁଛି ସେମିତି ନେବା ପାଇଁ। ହଁ, ଆଣିଦେଲା ପରେ ଯଦି ସେମିତି ଥାନ୍ତା, ମେ ବି ଆମେ ରଖିଦେଇଥାନ୍ତୁ। କିନ୍ତୁ ଯେହେତୁ ଆମେ ଯାଇଛୁ ଦେଖିବା ପାଇଁ, ଆମ ଆଖି ଆଗରେ ପଡ଼ିଗଲା, ଆଉ କେମିତି ଆଣିବୁ? ଆମେ କହିଲୁ, ଆମକୁ ଫ୍ରେଶ୍ ମାଲଟା ଦିଅ। ତ ସେ କହିଲେ, ଫ୍ରେଶ୍ ମାଲ ଆମକୁ ମଗେଇବାକୁ ପଡ଼ିବ, ଏବେ ନାହିଁ। ଆମର ତାଙ୍କର ଯେ ଷ୍ଟାଫ୍ ଥିଲେ, ସେ ଛୁଟିରେ ଥିଲେ। ତ ସେ କହିଲେ, ପୁଣି ଗୁରୁବାର ଆଡ଼କୁ ସେ ଆସିଲେ ମାନେ ସେ ମାଲଟା ଆସିବ। ତ ଆମେ କହିଲୁ, ହେଲେ ଏବେ ଆଉ କାହିଁକି ଆମେ ସେଟାକୁ ନେବୁ? ଯେବେ ଫ୍ରେଶ୍ ମାଲ ଆସିବ, ଆମେ ଗୁରୁବାର ଆଡ଼କୁ ଆସିବୁ, ଆମ ନମ୍ବର ରଖିଥାଉ। କିନ୍ତୁ ସେଠି ମୋତେ ଷ୍ଟେନଲେସ୍ ଷ୍ଟିଲ୍ର କେତେଟା ଜିନିଷ ଭଲ ଲାଗିଲା, ଯେମିତି ମୁଁ ଆଣିଛି, ଦେଖାଉଛି ମୁଁ କ'ଣ କ'ଣ ଆଣିଛି। ଫାଷ୍ଟ ମୋ ବୋଟଲ ଦେଖାଅ।
ଡାର୍କ ମ୍ୟାଟର ବାପା କିନେ, ମତେ ଏଇଟା କିଣିବାକୁ ପଡ଼ିଲା।
କ'ଣ ଆପଣମାନେ କୁହନ୍ତୁ ତ, ଆକୁ ଟିକେ କୁହନ୍ତୁ। ଏ କ'ଣ ଆଇସ୍କ୍ରିମ୍ ଖାଇବା କଥା ଏଇ ଟାଇମ୍ରେ? କେତେ ବଢ଼ିଲାଣି ଭାବନ୍ତୁ ଓମିକ୍ରନ୍ କେସ୍, ପୁଣି ଶୀତ ଦିନ, ଏଇ ଟାଇମ୍ରେ କ'ଣ ଡେଲି ଖାଇବା କଥା? ଯେବେ ବାହାରକୁ ଯିବ ମାନେ ଆଇସ୍କ୍ରିମ୍ କ'ଣ ମ୍ୟାଣ୍ଡେଟରୀ? ହଁ।
ମୋ ପାଇଁ ଆଇସ୍କ୍ରିମ୍ ସବୁଠୁ ଜରୁରୀ।
ଆଇସ୍କ୍ରିମ୍ ଖାଇବା କଥା ନୁହଁ ବୋଲିକି ସବୁ କମେଣ୍ଟ ଲେଖିବେ ତ ଆଇସ୍କ୍ରିମ୍ ଖାଲି ଖାଇବ ଖାଇବ ହଉଛି। ଫାଷ୍ଟ ଦୋହାର ବୋଟଲଟା ଦେଖେଇ ଦଉଛି। ଦୋହା ପାଇଁ ବୋଟଲ ଗୋଟେ ଅଣା ହେଲା, ନର୍ମାଲ ମାନେ ପାଣି ପିଇବା ପାଇଁ। ଯେ ଖେଳିବାକୁ ଯାଉଛି ନା ତଳକୁ, ସେତେବେଳେ ବୋଟଲ ନେବା ପାଇଁ ତାର ଏଇଟା। ଆଉ ମୁଁ ଗୋଟେ ପୁରା ସେଟ୍ ଆଣିଲି ଷ୍ଟେନଲେସ୍ ଷ୍ଟିଲ୍ର। ଏଇଟା ଆପଣ ଇଣ୍ଡକ୍ସନ୍ ଚୁଲାରେ ବି ୟୁଜ୍ କରିପାରିବେ, ଗ୍ୟାସ୍ରେ ବି ୟୁଜ୍ କରିପାରିବେ। ମୋତେ ଆକ୍ଚୁଆଲି କାଷ୍ଟ ଆଇରନ୍ ଆଉ ଏଇଟା ମାନେ ଷ୍ଟେନଲେସ୍ ଷ୍ଟିଲ୍, ଏଇ ଦୁଇଟା ଭିତରୁ କୋଉଟା ହେଲେ ବି ଗୋଟେର ସେଟ୍ ନେବାର ହିଁ ଥିଲା। କାହିଁକିନା ନନଷ୍ଟିକ୍ ଆଉ ମାନେ ଆମର ରସ, ଏ ଦୁଇଟା ଯାକ ହେଲ୍ଥ ପାଇଁ ବିଲକୁଲ ବି ଭଲ ନାହିଁ କହୁଛନ୍ତି। ତ ମୁଁ ତ ଭାବିଛି ଆଉ ନନଷ୍ଟିକ୍ କେବେ ବି ଆଉ ଲାଇଫ୍ରେ କିଣିବିନି, ରସ ବି କିଣିବିନି। ଯଦି ମୁଁ କିଣେ କାଷ୍ଟ ଆଇରନ୍ର, ମୁଁ ଶୁଣୁଥିଲି ଏ ଯେଉଁ ନନଷ୍ଟିକ୍ର ଯେମିତି ଗୋଟେ ଲେୟାର କିଛି ଦିନ ପରେ ବାହାରିଯାଏ, ପ୍ଲେନ୍ ହେଇଯାଏ, ଠିକ୍ ସେମିତି କାଷ୍ଟ ଆଇରନ୍ର ମଧ୍ୟ ବି କିଛି ଦିନ ମାନେ ମାଜିଲା ଧୋଇଲା ପରେ ତାର ଗୋଟେ ଗୋଟେ ଲେୟାର ବାହାରିବା ଷ୍ଟାର୍ଟ କରେ। ତ କିଛି ଫାଇଦା ନୁହଁ। ତ ଏଇଟା ହିଁ ବେଷ୍ଟ ମୋ ହିସାବରେ। ଷ୍ଟେନଲେସ୍ ଷ୍ଟିଲ୍ ମାନେ ଲାଇଫ୍ ଲଙ୍ଗ ଏଇଟା ବହୁତ ଲଙ୍ଗ ଲାଷ୍ଟିଂ ଦେବ। ପ୍ଲସ୍ ଏଇଥିରେ ତ ହେଲ୍ଦି ଖାଇଲେ ମଧ୍ୟ ବି ଏଥିରେ ମାନେ ଖାନା ବନେଇକରି ଯଦି ରସର ଆପଣ ବନଉଛନ୍ତି ନା, ସାଙ୍ଗେ ସାଙ୍ଗେ ବନେଇକରି ଆପଣ ଯଦି ତାକୁ ଅଲଗା ଜାଗାକୁ ଆପଣ ବାହାର କରିଦେବେ, ଷ୍ଟିଲ୍ ଜାଗାକୁ କିମ୍ବା ଯାହା ବି ଅଲଗା ଜାଗାକୁ ବାହାର କରିଦେବେ, ଗ୍ଲାସରେ, କାଚ ଗିନାରେ କିମ୍ବା ଆପଣ ଷ୍ଟିଲ୍ର କୌଣସି ବି ଜାଗାକୁ ବାହାର କରିଦେବେ, ଦେନ୍ ଭଲ। କିନ୍ତୁ ଯଦି ଷ୍ଟୋର କରିକି ଆମେ ଯେଉଁ ରଖିଦେବୁ ନା, ସେଇଟା ବହୁତ ପଏଜନ୍ କରିଦିଏ। ତ ଏଇଟା ଏଥିରେ ଆପଣ ବିରିୟାନୀ କରିପାରିବେ, ଦମ ବିରିୟାନୀ ହେଇଗଲା, ନର୍ମାଲ ବିରିୟାନୀ, ଚିକେନ, ମଟନ, ଯାହା ବି। ଏତେ ବଡ଼ ଇଏ କରିକି ବହୁତ ଲୋକଙ୍କ ପାଇଁ କିଛି ଆମର ଘାଣ୍ଟ କି କ'ଣ ତରକାରୀ କରୁଛନ୍ତି, ଝୋଳ ଟାଇପ୍ର ତରକାରୀ, ତ ଏଥିରେ ବହୁତ ବଢ଼ିଆ କାମ ଦେବ। ପୁଲାଉ ବି କରିପାରିବେ ଏଥିରେ, ବହୁତ ଭଲ ଅଛି। ଇଣ୍ଡକ୍ସନରେ ବି କାମ ଦେବ, ପ୍ଲସ୍ ଆପଣ ଗ୍ୟାସ୍ ଚୁଲାରେ ବି କାମ ଦେବ। ଏଇଟା ହେଉଛି 3 ଲିଟରିଆ। 5 ଲିଟରିଆଟା ହଜବେଣ୍ଡକୁ ବହୁତ ପସନ୍ଦ ଆସୁଥିଲା, କିନ୍ତୁ ମୋତେ ଇଚ୍ଛା ହେଲାନି। ମୁଁ କହିଲି 5 ଲିଟରିଆ କୁକର ମୋ ପାଖରେ ଦୁଇଟା ଅଛି, ପ୍ରେଷ୍ଟିଜ୍ର ହିଁ, କିନ୍ତୁ ରସର ଅଛି, ଷ୍ଟିଲ୍ର ନୁହଁ, ରସର ହିଁ। ମୋ ବାହାଘର ଟାଇମ୍ରେ ଗୋଟେ ଆମ ଘରୁ ଆସିଥିଲା, ଆଉ ଗୋଟେ ହଜବେଣ୍ଡ ଅଲରେଡ଼ି କିଣିଥିଲେ। ମୋର ବାହାଘର ପୂର୍ବରୁ ହିଁ ସେ କିଣିଥିଲେ ଗୋଟେ, ତ ଦୁଇଟା ହେଇଗଲାଣି। ତ ଆଉ 5 ଲିଟରିଆଟା ନେଇକି କ'ଣ କରିବ? ତେଣୁକରି 3 ଲିଟରିଆ ଗୋଟେ ନେଇ ଆସିଲି। ଆଉ ତା ପାଇଁ ଏଇଟା କଭର, ଏଇଟା ଗ୍ଲାସର କଭରଟା, ଏଇଠି ସେ ଏମିତି ଲଗେଇ ଦେଇଛନ୍ତି। ଆଉ ଗୋଟେ କଢ଼େଇ, ଷ୍ଟେନଲେସ୍ ଷ୍ଟିଲ୍ କଢ଼େଇ, ଆଉ ତାର ବି ଗ୍ଲାସର କଭର, ଗ୍ଲାସର କଭର। ଆକ୍ଚୁଆଲି ଆମ କିଚେନର କଲର୍ ନା ଅରେଞ୍ଜ, ତ ମୁଁ ଅରେଞ୍ଜ କଲର୍ ମାଗୁଥିଲି, ବଟ୍ ତାଙ୍କ ପାଖରେ ନଥିଲା। ତ ବେଟର ଏତେ ସର୍ଚ୍ଚ କରିବା ବେଟର, ଯାହା ମିଳିଲା ତାହା ରଖିଦେବା ବେଟର ଭାବିକି ରଖିଦେଲି। ଏଇ ତିନିଟା ପେନ୍ ଆଉ ବୋଟଲର ତିନିଟା ଜାଗାର ପ୍ରାଇସ୍ 3500 ପଡ଼ିଲା। ବୋଟଲର 500 ଆଉ ତିନି ଜାଗାର ଡିସକାଉଣ୍ଟ କରିକି ସେ ଆମକୁ 3000 ଟଙ୍କାରେ ଦେଲେ। ଯଦି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ହିଁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ କରିକି ଦେଖୁଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିଦେବେ ଆଉ ସାଇଡ୍ରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ବି ପ୍ରେସ୍ କରିଦେବେ। ଆସ ବାବୁଆ, ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ଆଉ ସେଥିରେ ଥିବା ଅଲ୍ ବଟନରେ ଆପଣମାନେ କ୍ଲିକ୍ କରିଦେଲେ ଆଗକୁ ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆଣିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ହିଁ ପହଞ୍ଚିଯିବ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ।
Bye bye.
Bye bye.